ଟାଙ୍ଗୀରେ ଫୁଲ ଦୋଳଯାତ୍ରା ଆରମ୍ଭ। ପ୍ରତିବର୍ଷ ପରି ଚଳିତ ବର୍ଷ ଟାଙ୍ଗୀରେ ଆରମ୍ଭ ହୋଇଛି ଫୁଲ ଦୋଳଯାତ୍ରା ଉତ୍ସବ। ଦୋଳଯାତ୍ରାର ମହଲ ଗାଁ ଗାଁରେ ଅନୁଷ୍ଠିତ ହେଉଛି। ଆଜିଠାରୁ ଓଡ଼ିଶାର ପୁରପଲ୍ଲୀରେ ଦୋଳଯାତ୍ରା ପର୍ବ ଆରମ୍ଭ ହୋଇଛି। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀରେ ଅନୁଷ୍ଠିତ ହେଉଥିବା ଏହି ଫୁଲ ଦୋଳଯାତ୍ରାରେ ଟାଙ୍ଗୀର ପ୍ରସିଦ୍ଧ ଦୋଳପଡ଼ିଆ ପରିସରରେ 46 ଦୋଳରେ ଆଖପାଖ ଅଞ୍ଚଳର ଠାକୁର ଠାକୁରାଣୀ ପୁଷ୍ପକ ବିମାନରେ ବାଜା, ଘଣ୍ଟ, ଘଣ୍ଟା, ମୃଦଙ୍ଗର ବିରାଟ ଶୋଭାଯାତ୍ରାରେ ସ୍ୱତନ୍ତ୍ର ଦୋଳ ମଣ୍ଡପରେ ବିରାଜମାନ କରିଛନ୍ତି। ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ପରେ ଆମନ୍ତ୍ରିତ ହୋଇ ଆସିଥିବା ଠାକୁର ଠାକୁରାଣୀଙ୍କର ମହାମିଳନ ଉତ୍ସବ ଅନୁଷ୍ଠିତ ହେଉଛି। ସରକାରୀ କରୋନା କଟକଣା ଉଠିଯିବା ପରେ ଆତସବାଜି ପ୍ରତିଯୋଗିତା ସାଙ୍ଗକୁ ଲୋକଙ୍କ ମନସିଖି ପାଇଁ ବିଭିନ୍ନ ମନୋହର ଦୋକାନ ବଜାର ମଧ୍ୟ ଦୋଳ ପଡ଼ିଆରେ ଦେଖିବାକୁ ମିଳିଛି। ଟାଙ୍ଗୀର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଲୋକନାଥ ଦେବ ରାଜା ଭାବେ ଦୋଳ ମଣ୍ଡପରେ ବିରାଜମାନ କରିବା ପରେ ଟାଙ୍ଗୀର ପ୍ରସିଦ୍ଧ ଅନ୍ୟ ଶୈବପୀଠ ଶ୍ରୀ ଶ୍ରୀ ବାଲୁକେଶ୍ୱର ଦେବ ମନ୍ତ୍ରୀ ଭାବେ ଦୋଳ ମଣ୍ଡପରେ ବିରାଜମାନ କରି ପୂଜା ପାଇଥାନ୍ତି। ଠାକୁର ଠାକୁରାଣୀଙ୍କ ଏହି ଦୁର୍ଲଭ ମହାମିଳନ ଉତ୍ସବକୁ ଦର୍ଶନ କରିବା ଏବଂ ଆଶୀର୍ବାଦ ନେଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଲୋକମତ ରହିଛି। ବଡ଼ ଧୁମଧାମରେ ପାଳନ ହେଉଛି ଟାଙ୍ଗୀର ଫୁଲ ଦୋଳଯାତ୍ରା। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।